ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଗ୍ରୀଷ୍ମଋତୁः ବୈଶାଖମାସस्य ଶୁକ୍ଳପକ୍ଷ ପଞ୍ଚମୀ ତିଥିः ଭୃଗୁବାସରଶ୍ଚ ଶକାବ୍ଦ 154. ବିକ୍ରମ ସମ୍ବତ 2079 ମେ ମାସस्य ଷଷ୍ଠୀ ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
କାହିଁ କେଉଁ କାଳରୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିଲା ଏକ ବଟବୃକ୍ଷ। ସେହି ବୃକ୍ଷ ଡାଳରେ ପକ୍ଷୀ ଦମ୍ପତି ବସା ବାନ୍ଧି ରହିଥାନ୍ତି। ସେଦିନ ସ୍ତ୍ରୀ ପକ୍ଷୀଟି ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବାହାରକୁ ଚାଲିଯାଇଥାଏ। ପୁରୁଷ ପକ୍ଷୀଟି ବସାରେ ଥିବା ସମୟରେ ତଳକୁ ଅନାଇ ଦେଖିଲା, ବ୍ୟାଧଟିଏ ଧନୁତୀର ସଜିଲ କରୁଛି ତାକୁ ମାରିବା ନିମିତ୍ତ। ପକ୍ଷୀଟି ସେହି ମୁହୂର୍ତ୍ତରେ ସ୍ଥିର କରିଥିଲା ଉଡ଼ିଯିବା ନିମନ୍ତେ। ହେଲେ ବିଧି ବାମ ଥିଲା। ଉପରକୁ ଅନାନ୍ତେ ଦେଖିବାକୁ ପାଇଥିଲା, ଏକ ଛଞ୍ଚାଣ ବୃକ୍ଷର ଉପରିଭାଗରେ ଚକର କାଟୁଛି। ଉଡ଼ିଲା ମାତ୍ରେ ଛଞ୍ଚାଣର ଶିକାର ହେବା ନିଶ୍ଚିତ। ତଳେ କାଳରୂପୀ ବ୍ୟାଧ ନିଶାଣ କରିଥିବା ବେଳେ ଉପରେ ମୃତ୍ୟୁଦୂତ ରୂପୀ ଛଞ୍ଚାଣ। ଉଭୟଙ୍କର ଲକ୍ଷ୍ୟ ଏକ। ଖସିଯିବାର ମାର୍ଗ ରୁଦ୍ଧ ପ୍ରାୟ। ମୃତ୍ୟୁ ଅବଶ୍ୟମ୍ଭାବୀ। ଦୁଇ ଦିଗରୁ ଘୋର ବିପତ୍ତିରେ ଫସିଯାଇଥିବା ପକ୍ଷୀଟି କିଂକର୍ତ୍ତବ୍ୟବିମୂଢ଼ ହୋଇଯାଇଥିଲା କ୍ଷଣକ ପାଇଁ। ପରମୁହୂର୍ତ୍ତରେ ନିଜର କର୍ତ୍ତବ୍ୟ ସ୍ଥିର କରିନେଇଥିଲା। ଏଭଳି ଏକ ପ୍ରାଣ ସଂଶୟ କାଳରେ ଶକ୍ତିହୀନର ଶକ୍ତିଦାତା, ଦୁଃସ୍ଥ ତ୍ରାଣକର୍ତ୍ତା, ଅଗତିର ଗତି, ପରମ କାରୁଣିକ ଈଶ୍ୱରଙ୍କ କଥା ମନକୁ ଆସିଲା। ସ୍ଥିର ଭାବରେ ପକ୍ଷୀଟି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଥିଲା। ଅବିଚଳ ଭକ୍ତି ତତ୍କ୍ଷଣାତ୍ ଏହାର ଅମୋଘ ଶକ୍ତି ଦେଖାଇଥିଲା। ବୃକ୍ଷ ମୂଳରେ ଥିବା ବିଲରୁ ବାହାରିଥିଲା ଏକ ସର୍ପ। ଶିକାରୀ ପକ୍ଷୀ ଉଦ୍ଦେଶ୍ୟରେ ଉପରକୁ ଅନାଇ ନିଶାଣ କରିଥିବା ବେଳେ ସର୍ପଟି ଶିକାରୀକୁ ଦଂଶନ କରିଥିଲା। ଅଚାନକ ସର୍ପଦଂଶନରେ ଯନ୍ତ୍ରଣା ଜର୍ଜରିତ ଶିକାରୀ ଆ ବୋଲି କହି ଜୋରରେ ଚିତ୍କାର କରିଥିଲା। ତୀରଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଉପରେ ଉଡ଼ୁଥିବା ଛଞ୍ଚାଣକୁ ବିଦ୍ଧ କରିଥିଲା। ତୀରବିଦ୍ଧ ଛଞ୍ଚାଣଟି ତଳେ ପଡ଼ି ଛଟପଟ ହୋଇ ମରିଯାଇଥିଲା। ଏହିଭଳି ଭାବରେ ପକ୍ଷୀଟିର କାତର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚିଥିଲା ଓ ଆଶ୍ରିତକୁ ରକ୍ଷା କରିଥିଲେ ସେ। ପ୍ରାୟତଃ ଏହା ହୋଇଥାଏ ଯେ ବିପଦ ଘନେଇ ଆସିଲେ କିମ୍ବା ଚତୁଃପାର୍ଶ୍ୱରୁ ବିପଦ ମାଡ଼ି ଆସିଲେ ଅଧିକାଂଶଙ୍କର ବୁଦ୍ଧି ହଜିଯାଇଥାଏ। କ'ଣ କରିବେ ଲକ୍ଷ୍ୟ ସ୍ଥିର କରିପାରିନଥାନ୍ତି। ସବୁ ଦ୍ୱାର ରୁଦ୍ଧ ଥିଲେ ବି ଗୋଟିଏ ଦ୍ୱାର ସର୍ବଦା ଉନ୍ମୁକ୍ତ ଥାଏ। ଏ କ୍ଷେତ୍ରରେ ଏକ ଦୁର୍ଦମନୀୟ ଶକ୍ତି ଥିବା ମହାପୁରୁଷମାନେ ବାରମ୍ବାର କହିଆସିଛନ୍ତି। ମହାମନୀଷୀମାନେ ଏହା କହିଛନ୍ତି, ଯେତେବେଳେ ସବୁ ଉପାୟ ଶେଷ ହୋଇଯାଏ, ସାମାନ୍ୟତମ ଉପାୟ ମଧ୍ୟ ନଥାଏ ଉଦ୍ଧାର ନିମିତ୍ତ, ସେ ସମୟରେ ଅତୀବ ଶକ୍ତିଶାଳୀ ମାଧ୍ୟମଟିଏ ଥାଏ। ଅସଲ କଥା ହେଲା ତାହା ମନକୁ ଆଣିବା। ସେହି ମାଧ୍ୟମ ହେଲା ପରମ କାରୁଣିକ ଈଶ୍ୱରଙ୍କୁ ଏକନିଷ୍ଠ ଭାବରେ ପ୍ରାର୍ଥନା କରିବା। ନିର୍ମଳ ଚିତ୍ତରେ ଏକନିଷ୍ଠ ଭାବରେ ତାଙ୍କୁ ପ୍ରାର୍ଥନା କଲେ ସେ ବିପଦରୁ ଉଦ୍ଧାର କରିଥାନ୍ତି ଅଥବା ଦୁଃଖ ଲାଘବ କରିଥାନ୍ତି। ଯଦି ସେହି ସର୍ବଶକ୍ତିମାନଙ୍କର ଏଭଳି ଶକ୍ତି ନଥାନ୍ତା, ତେବେ ତାଙ୍କୁ ଦୁଃଖହାରୀ ବୋଲି କେହି ବି କହୁନଥାନ୍ତେ। ନିର୍ମଳ ଭାବରେ ପ୍ରାର୍ଥନା କଲେ ଈଶ୍ୱରୀୟ କୃପା ଅବଶ୍ୟ ଲାଭ ହୋଇଥାଏ।